ଈର୍ଷା ଯୋଗୁଁ କିଛି ଲୋକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜାଣିଶୁଣି ନିନ୍ଦିତ କରୁଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମାଲୋଚନା କରିବା ଆଦୌ ଠିକ୍ ନୁହେଁ। କିସ୍ ହେଉଛି ମେଗା ଏଜୁକେସନ ସଂସ୍ଥା। ରାଜନୀତିରେ ନଥିବା ବ୍ୟକ୍ତି ସହ ରାଜନୀତି କରାନଯାଉ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିନା କାରଣରେ ଦୋଷୀ ସଜାଇ ଦିଆଯାଉଛି। କିଟ୍ କିସ୍ ହେଉଛି ଓଡ଼ିଶାର ଗର୍ବ ଓ ଗୌରବ। ମିଡିଆ ମାଧ୍ୟମରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଟାର୍ଗେଟ କରାଯାଉଛି। ଲକ୍ଷ ଲକ୍ଷ ଲୋକ ତାଙ୍କ ଉପରେ ନିର୍ଭରଶୀଳ। ସେ ଅନେକ କାର୍ଯ୍ୟ କରୁଛନ୍ତି। ଏହା ସତ୍ତ୍ୱେ ତାଙ୍କୁ ବଦନାମ କରାଯାଉଛି ବୋଲି କହିଛନ୍ତି ବିଶିଷ୍ଟ ଗବେଷକ ଅନିଲ ଧୀର।
ଯେତେବେଳେ ଗତ ଥରେ ବି ଗୋଟେ ଦୁଇଟା ତିନିଟା ଇସ୍ୟୁ କ'ଣ ହେଇଥିଲା, ସେଟା ସେ ନେପାଳୀ ଝିଅ ଇସ୍ୟୁ ହେଇଥିଲା, କିଏ କ'ଣ ସୁଇସାଇଡ଼୍ କଲା, କ'ଣ ହେଲା, ଏଇଟା ପିଓରଲି ଆଉ ପିଓରଲି ଗୋଟେ ଆଜ୍ଞା witch hunt by certain vested elements। ମୁଁ କହିବିନି ଏଥିରେ ଆଜ୍ଞା majority people are not for it, କିନ୍ତୁ ଗୋଟେ ଏମିତିଆ ଫ୍ରିଞ୍ଜ ଏଲିମେଣ୍ଟ ଅଛି ଯାହା ଭିତରେ ମିଡ଼ିଆ ହାଉସ୍ ବି କିଛି ଅଛନ୍ତି, ମେ ବି ତାଙ୍କର କମ୍ପିଟେଟିଭନେସ୍ ପାଇଁ କରୁଛନ୍ତି, କାହାର ଭେଷ୍ଟେଡ୍ ଇଣ୍ଟରେଷ୍ଟ ବି ଅଛି। ଆପଣ ଆଜି ଡେଟ୍ରେ ପଲିଟିକାଲ୍ କଥା କହିପାରିବେନି, କାହିଁକି ଏବେ ଅଚ୍ୟୁତ ସାମନ୍ତ ନନ୍ ପଲିଟିକାଲ୍ ଲୋକ ଆଜ୍ଞା, ତାଙ୍କର ପଲିଟିକ୍ସରେ କିଛି ନେବା ଦେବା ନାହିଁ, ଆପଣ ତାଙ୍କୁ ଆଉ ଏଇଟା କହିପାରିବେନି। କିନ୍ତୁ ଏଇଟା ଯାହା ହେଉଛି ଏଇଟା ଭୁଲ for the image of Odisha, ଏଇଟା ଭୁଲ ମାନେ ଫର୍ the whole setup. ଯଦି ହେଉଛି ଇନସିଡେଣ୍ଟ ହେଲା, ଆପଣ ତାକୁ ଇନସିଡେଣ୍ଟକୁ ଦେଖିବେ the size of the institution, ଯେଉଁଠି 30-40 thousand students combined ଗୋଟେ ଜାଗାରେ ଗୋଟେ ଷ୍ଟୁଡେଣ୍ଟ ଗୋଟେ ରହିବେ ଗୋଟେ ଇନଷ୍ଟିଟ୍ୟୁସନରେ, ସେ ଆଫିଲିଏଟେଡ଼ ହଉ, ସେ ସ୍କୁଲ ଲେଭେଲ୍ ହଉ, ୟୁନିଭର୍ସିଟି ଲେଭେଲ୍ ହଉ, ସବୁ ତାଙ୍କର ବିଭିନ୍ନ କୋର୍ସ ଅଛି। It's a huge, ମାନେ କହିପାରିବେ ଆପଣ ଗୋଟେ mega educational complex. One odd incident ହେବ, there is no fool proofing. ସବୁ ଜାଗା ଅଲଗା ଜାଗାରେ ହେଉନି। ଗତ ଥର ଯେତେବେଳେ ସୁଇସାଇଡ଼୍ ହେଲା ମୁଁ ନିଜେ କହିଥିଲି, ଆଇଆଇଟିରେ ସୁଇସାଇଡ଼୍ ହେଉନି, ଏମ୍ସରେ ସୁଇସାଇଡ଼୍ ହେଉନି, ଆଇଆଇଏମ୍ରେ ସୁଇସାଇଡ଼୍ ହେଉନି, ଟ୍ରିପଲ୍ ଆଇଆଇଟିରେ ସୁଇସାଇଡ଼୍ ହେଇନି। It's a one off case. ପ୍ରତି ଜିନିଷକୁ ଗୋଟେ ଟ୍ରିଗର ମେକାନିଜମ୍ ନେଇକି ତାକୁ ଏକ୍ସପେଣ୍ଡ କରିବା, ଯଦି କେଉଁଠି ଭୁଲ ହେଇଛି, the law is taking its course. KIIT ହଉ କି the person of Achyuta Samanta, you can't deny it. ଆପଣ ତାକୁ ଅଣ୍ଡର ଦି କାର୍ପେଟ୍ କରିପାରିବେନି। କିଟ୍ ଗୋଟେ ହ୍ୟୁଜ୍ ସକ୍ସେସ୍ ଷ୍ଟୋରି, କିଟ୍ ଗୋଟେ ଗ୍ରେଟ୍ ଆଇଡେଣ୍ଟିଟି ମାର୍କ ଓଡ଼ିଶା ପାଇଁ, କିଟ୍ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଭୁବନେଶ୍ୱର ଓଡ଼ିଶା ପାଇଁ, ଆଉ accepted all over the world. କେତେ ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟର ଅଛି, କେତେ ଆଉ ପ୍ରାଇଭେଟ୍ ଦେଶ ସାରାରେ ଅଛି ଆଜ୍ଞା, କିନ୍ତୁ ଯାହା ଆଚିଭ୍ କରିଲେ with a common goal right from the school. ଅଛନ୍ତି ବହୁତ ଲୋକ ମେଡ଼ିକାଲ କଲେଜ କରନ୍ତି, ଇଞ୍ଜିନିୟରିଂ କରନ୍ତି, ହାଇ ଲେଭେଲ୍ ଏଜୁକେସନ୍ କରନ୍ତି, କିଏ ଟୋଟାଲି ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରେ ନା। ଯେଉଁ ଲେଭେଲରେ ବି କହିବେ ଆଜ୍ଞା, ତାକୁ it's a success story. ଆପଣ ଈର୍ଷାରେ କହିଦେଇ ପାରନ୍ତି, ଆପଣ ତାକୁ ବହୁତ ଲ୍ୟାଣ୍ଡ ଗ୍ରାବିଂ କି ଯାହା ବି, ମାନେ ମୋତେ ଲାଗୁଛି ରେପ୍ ମର୍ଡ଼ର ଛଡ଼ା ସବୁ ଚାର୍ଜ ଆପଣ ସେ ଲୋକ ଏଗେନଷ୍ଟରେ ଲଗାଉଛନ୍ତି ଆଜ୍ଞା। ଆପଣ ଗୋଟେ ଲୋକକୁ ଡିନାଏ କରିପାରିବେ ନାହିଁ that he has done a lot for the state, not for the state, for the most underprivileged classes of the state. ତୁମର ଶହେ ଶହେ ଆଶ୍ରମ ସ୍କୁଲ ଅଛି, କେଉଁଠି ଛୁଆ ଯାଇକି ଛାତ ଉପରେ ଜନ୍ମ ଦେଉଛି, କେଉଁଠି ପ୍ରେଗନେଣ୍ଟ କରିଦେଉଛି, ତାଙ୍କର ଇଏ କେତୋଟା ଇନକ୍ୱାରି ବସୁଛି, କେତୋଟା ୱିଚ୍ ହଣ୍ଟ ହେଉଛି, କେତେ ପ୍ରେସ୍କୁ ଯାଉଛନ୍ତି, ଯେଉଁ ଆଶ୍ରମ ସ୍କୁଲରେ କେତେ ଝିଅ ପ୍ରେଗନେଣ୍ଟ ହେଇଛନ୍ତି, these are reported cases, unreported କେତେ ଥିବେ? ଯଦି କିଛି ଏବରେସନ୍ ହେଇଛି, ମୁଁ ନା I don't stand. ଯଦି the law of the land have been broken, law will take its course. ଆପଣ ଏମିତି ମିଡ଼ିଆ ପ୍ରେସର୍ କରିକି, ଏମିତି ୱିଚ୍ ହଣ୍ଟ କରିକି, ଏଇଟା ଭୁଲ। ଆରେଷ୍ଟ ହେଲେ କିଛି ଲୋକ, ତାଙ୍କ କମ୍ପ୍ଲିସିଟି ଜଣାପଡ଼ିଯିବ। ସବୁ ଜିନିଷରେ ଯଦି ଆପଣ ଲିଙ୍କ କରିବେ ଗୋଟେ ଲୋକକୁ, ମୋତେ ଲାଗୁଛି ଏଇଟା ବହୁତ ଖରାପ।